କେତେ ଟଙ୍କାରେ ଦେବେ ଭାଇ ଏଇଟା?
8500 ରହୁଛି। 14.12.1 ସ୍କ୍ରିନ୍ ରହିବ। ଟୋଟାଲ୍ 360 ଟଚ୍, ଅଲ୍ଟ୍ରା ଟଚ୍ ଇଏ ଦେଖନ୍ତୁ।
ଆଉ ବୁଲିଯିବ ଟୋଟାଲ୍ ନାଇଁ?
କମ୍ପ୍ଲିଟଲି।
କେତେ ଦିନ ହବ ଭାଇ?
ଜଷ୍ଟ ଲାଇକ୍ ନ୍ୟୁ। ଇଏ 2023 ଲ୍ୟାପଟପ୍।
ଏଇଟା କୋଉ ଲ୍ୟାପଟପ୍ ଅଛି? ଏଇଟା
ଏଇଟା ଦେଖନ୍ତୁ, ମାଇକ୍ରୋସଫ୍ଟ ସର୍ଫେସ୍। କଣ୍ଡିସନ୍ ଦେଖନ୍ତୁ।
ଇଏ କେବେକାର ଅଛି ଭାଇ?
ଇଏ 23ର। ଏଇଟା ଆମର ତ ସବୁଠୁ ହାଏଷ୍ଟ ଡିମାଣ୍ଡିଂ ଲ୍ୟାପଟପ୍, ଯେଉଁଟା ସବୁଠୁ ଅଧିକା ବିକ୍ରି ହେଉଛି ଲ୍ୟାପଟପ୍ ଏ ମଡ଼େଲଟା। ଆପଣ ଦେଖୁଛନ୍ତି, ଇଏ 840 G3। ସବୁ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ପୁରା ପିଓର ଇମ୍ପୋର୍ଟ। ଲ୍ୟାପଟପ୍ ସାଙ୍ଗେ ତ ଡେଫିନେଟଲି ଏ ପୂଜା ଅଫରରେ ତାଙ୍କ ଯେଉଁମାନେ ବର୍ଷ ସାରା ନେଉଛନ୍ତି, ତାଙ୍କ ପାଇଁ ଅଫରଟା ରହୁଛି ପୂଜା ବେଳକୁ।
Keyboard, mouse, bag.
Keyboard, mouse, bag. ଇଏ ଆପଣ ମ୍ୟାକବୁକ୍ ରହିଛି, ଇଏ 1990 ରହୁଛି। 3 ମାସ ୱାରେଣ୍ଟି ମଦରବୋର୍ଡ଼ ରହିବ, ପ୍ଲସ୍ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି। ଆପଣଙ୍କ ଭିଉଅର ଷ୍ଟୁଡେଣ୍ଟ ଯଦି ଆସିବେ, ତାଙ୍କୁ ଗୋଟେ ମାସର ଏକ୍ସଟ୍ରା ୱାରେଣ୍ଟି ଦିଆଯିବ, ଯେଉଁଟାକି 4 ମାସ ୱାରେଣ୍ଟି ରହିବ।
ପୂଜା ଆଉ କିଛି ଦିନ ଭିତରେ ଲ୍ୟାପଟପ୍ ଗୋଟେ ଦରକାର, ହେଭି ପୁରା ପାୱାରଫୁଲ୍ ଲ୍ୟାପଟପ୍, କିନ୍ତୁ ବଜେଟ୍ କମ୍ ଅଛି, ପାୱାରଫୁଲ୍ ବାଲା ଦରକାର, କିନ୍ତୁ ଆପଣଙ୍କୁ ମିଳିଯିବ କେଉଁଠି? ଆମର ଗ୍ଲୋବାଲ୍ IT ଜୋନ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି। ଆପଣଙ୍କର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମର ଅଛନ୍ତି ପବିତ୍ର ଭାଇ। 1.5 ଲକ୍ଷ ଟଙ୍କା ଲ୍ୟାପଟପ୍, ଡେଲ୍ର ଗେମିଂ ଲ୍ୟାପଟପ୍ ବି ଆପଣଙ୍କୁ ମାତ୍ର 70% ଅଫ୍ ଦେଖିବା ପାଇଁ ମିଳିବ, ହ୍ୟୁଜ୍ ଡିସକାଉଣ୍ଟରେ ଦେଖିବା ପାଇଁ ମିଳିବ। ପବିତ୍ର ଭାଇ, ନମସ୍କାର। କେମିତି କ'ଣ ଚାଲିଛି ବର୍ତ୍ତମାନ?
ଆଜ୍ଞା, ଚାଲିଛି ଆଉ ଭଲ ଚାଲିଛି।
ଗୋଟେ ଜାଗାରେ କେତେଟା ଷ୍ଟକ୍ ଦେଖିବା ପାଇଁ ମିଳିବ ଲ୍ୟାପଟପ୍ର?
ମିନିମମ୍ ଆମ ପାଖରେ ଷ୍ଟକ୍ ରହୁଛି 1000ରୁ 1200 ପିସ୍ ଷ୍ଟକ୍ ରହୁଛି।
1200 ପିସ୍?
1200 ପିସେସ୍ ଷ୍ଟକ୍ ରହୁଛି, ବିଭିନ୍ନ ପ୍ରକାର ଲ୍ୟାପଟପ୍ ରହୁଛି HP, Dell,
ଆଉ ପବିତ୍ର ଭାଇଙ୍କ ପଛରେ ଦେଖିପାରୁଥିବେ, ପୁରା ଆମର ଆପୋଲୋ ମ୍ୟାକବୁକ୍ ଠୁ ନେଇକି I ମ୍ୟାକ୍ ଠୁ ନେଇକି ଗେମିଂ ଲ୍ୟାପଟପ୍ ବି ଆମର ୱିଣ୍ଡୋଜର ଜବରଦସ୍ତ ଦେଖିବା ପାଇଁ ମିଳେ। କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଷ୍ଟାର୍ଟିଂ ଆମର 8500ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 55-60 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି।
ସିଲିଣ୍ଡ୍ରିକାଲ ଦେଖିପାରୁଥିବେ, ମ୍ୟାକ୍ ମିନି ଅଛି। ଯଦି ବଜେଟ୍ ଭିତରେ ନେବା ପାଇଁ ଚାହୁଁଛନ୍ତି, ସେଇଟା ବି ନେଇକି ଯାଇପାରିବେ। ଆଗ ଆମ ବାଟଟା କହିଦିଅନ୍ତୁ।
ଆମର ଏଇଟା ହେଲା ଗ୍ଲୋବାଲ୍ IT zone. ଆମର ଶହୀଦ ନଗର ହୋଟେଲ ଏମ୍ପାୟାର ଅଛି। ହୋଟେଲ ଏମ୍ପାୟାର ଏକ୍ଜାକ୍ଟ ଫ୍ରଣ୍ଟରେ ରହୁଛି କଭର ଜୋନ୍। କଭର ଜୋନ୍ ଲେନ୍ ଆପଣ ଜଷ୍ଟ ଏଣ୍ଟ୍ରି କରିବେ ତ ସେକେଣ୍ଡ ନମ୍ବର ପ୍ଲଟ୍ ହେଲା plot number 269, global IT zone.
ଆଉ ଆପଣଙ୍କ ସାମ୍ନାରେ ବି ନମ୍ବର ଦିଆହେଇଛି, ଯଦି ପାଇବାକୁ ଅସୁବିଧା ସ୍କ୍ରିନ୍ ଅଲରେଡ଼ି ନମ୍ବର ଫୋନ୍ କରିକି ଆସିକି ପହଞ୍ଚିପାରିବେ। କ୍ରେଡ଼ିଟ୍ କାର୍ଡ଼ରେ ବି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଅଲ୍ ଓଭର ଓଡ଼ିଶା ଡେଲିଭରି ଅଛି?
ଆଜ୍ଞା।
ନାଇଁ କି? ଆମର କହିବା ଭାଇ, କେତେଟା କେତେଟା ସପ୍ ଖୋଲା ରହୁଛି?
ଆମର 10:30, morning 10:30 ସବୁ ଓପନ୍ ରହୁଛି, ଅପ୍ ଟୁ 9:30 ନାଇଟ୍।
ଆଉ ପୂଜାରେ ସ୍ପେଶାଲ ଅଫର୍ କ'ଣ ଦେଖିବାକୁ ମିଳିବ ଗ୍ଲୋବାଲ୍ IT ଜୋନ୍ରେ?
ପୂଜାରେ ତ ବହୁତ ବହୁତ ଲ୍ୟାପଟପ୍, ଆପଣଙ୍କର ଭିଉଅର୍ସ ଆପଣଙ୍କର ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଲ୍ୟାପଟପ୍ ନେଇଛନ୍ତି, ସାଟିସ୍ଫାଏଡ଼ ହେଇଛନ୍ତି। କେତେଜଣ ମଧ୍ୟ ଡିସାଟିସ୍ଫାଏଡ଼ ମଧ୍ୟ ହେଇଛନ୍ତି, କିନ୍ତୁ ମେଜରିଟି 80%, 90% କଷ୍ଟମରକୁ ଆମେ ସାଟିସ୍ଫାଏଡ଼ କରିଛୁ। ଆଉ ସମସ୍ତଙ୍କୁ ତ ସାଟିସ୍ଫାଏଡ଼ କେହି କରିନାହାନ୍ତି, କରିପାରିବେନି, କିନ୍ତୁ 90-95% କଷ୍ଟମର ସାଟିସ୍ଫାଏଡ଼ କରାଯାଇଛି। ଆପଣଙ୍କ କଷ୍ଟମର ଯେଉଁ ଭିଉଅର୍ସ ମାନେ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଆସୁଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଆମକୁ ଦେଇଛନ୍ତି। ଆଉ ଆଶା କରୁଛୁ ସେମିତି ଭଲ ପାଇବା ଆମକୁ ଆଗକୁ ଦେବେ। ଆଉ ଏ ପୂଜା ଅଫରରେ ବହୁତ ବଢ଼ିଆ, ପୂଜା ସିଜନରେ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଆସିଛି, ଡେସ୍କଟପ୍ ଆସିଛି, ଆମର ଆଇପ୍ୟାଡ଼୍ ରହୁଛି।
ଲ୍ୟାପଟପ୍ ସାଙ୍ଗରେ ଏକ୍ସଟ୍ରା କିଛି ମିଳିବ ଭାଇ?
ଲ୍ୟାପଟପ୍ ସାଙ୍ଗେ ତ ଡେଫିନେଟଲି ଏ ପୂଜା ଅଫରରେ ତାଙ୍କ ଯେଉଁମାନେ ବର୍ଷ ସାରା ନେଉଛନ୍ତି, ତାଙ୍କ ପାଇଁ ଅଫରଟା ରହୁଛି ପୂଜା ବେଳକୁ। ଏଇଟା ଗୋଟେ ବ୍ୟାଗ୍ ରହିବ ଲ୍ୟାପଟପ୍ ସାଙ୍ଗରେ, ପ୍ଲସ୍ ଗୋଟେ କିବୋର୍ଡ଼ ରହିବ। ମାଉସ୍ ତ ଆଜ୍ ୟୁଜୁଆଲ୍ ଦିଆଯାଉଛି, ଗୋଟେ ମାଉସ୍ ଦିଆଯିବ।
Keyboard, mouse, bag.
Keyboard, mouse, bag.
ଆଉ ସ୍ପେଶାଲ ପ୍ରାଇସିଂ ହେବ ନା ନାହିଁ?
ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କ 5% ଡିସକାଉଣ୍ଟ ରହିବ। ସେମ୍ 3 ମାସ ୱାରେଣ୍ଟି ମଦରବୋର୍ଡ଼ ରହିବ, ପ୍ଲସ୍ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି।
ଆମର ମିନିମମ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଆମର ଷ୍ଟାର୍ଟ ରହୁଛି 8500ରୁ ଷ୍ଟାର୍ଟ ରହୁଛି ଲ୍ୟାପଟପ୍। ଡେଲ୍ର ଲ୍ୟାପଟପ୍ ଷ୍ଟାର୍ଟ ରହୁଛି ଅପ୍ ଟୁ 55 ପର୍ଯ୍ୟନ୍ତ, 60,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି।
ଏବେ କେତେ ଟଙ୍କା ଭାଇ ଅଛି ପୁରା ମିନିମମ୍ଟା ଆ ଭିତରେ?
ଏବେ ଆ ଦେହରେ ଅଛି ସେମିତି 8500ରୁ ଷ୍ଟାର୍ଟ ରହୁଛି।
କୋଉଟା ଅଛି ଭାଇ 8500? ଟିକେ ଦେଖେଇ ଦିଅନ୍ତୁ।
ଦେଖିଲି।
ଆମ ଲୋକ କହିବ କହିଦେଉଛ, ନହେଲେ ଦେଖଉନ।
ଦେଖନ୍ତୁ।
ଅନ୍ ହଉଠି ଭାଇ?
ହୁଁ, ଚାର୍ଜିଂ ଲାଗିଲେ ଅନ୍ ହେବ।
କେତେ ଟଙ୍କା ଦେବେ ଭାଇ ଏଇଟା?
8500 ରହୁଛି। 14.12.1 ସ୍କ୍ରିନ୍ ରହିବ।
ସିଡି ଡ୍ରାଇଭ୍ ବି ଅଛି ନାଇଁ?
ହଁ, ସିଡି ଡ୍ରାଇଭ୍ ରହିବ। ଡେଲ୍ର କଣ୍ଡିସନ୍ ଦେଖନ୍ତୁ।
ଡ୍ରାଇଭ୍ ବାଲା ଆପଣ ଯଦି ଦରକାର ଗୋଟେ ନର୍ମାଲ୍ ୟୁସେଜ୍ ପାଇଁକା, ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ୟୁଜ୍ କେମିତି କ'ଣ ପଡ଼େ, ଏ ଚାଲିବ ଭାଇ ତଥାପି କେତେ ଦିନ?
ଲ୍ୟାପଟପ୍ କଣ୍ଡିସନ୍ ଦେଖନ୍ତୁ, 3 ମାସ ୱାରେଣ୍ଟି ରହୁଛି। କମର୍ସିଆଲ ଲ୍ୟାପଟପ୍ ଇଏ।
Commercial laptop.
Commercial Latitude series laptop.
ଏସବୁ ଇମ୍ପୋର୍ଟେଡ୍ ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ସବୁ ଇମ୍ପୋର୍ଟେଡ୍ ଲ୍ୟାପଟପ୍।
ଆଉ ଏଠି ଆମର ଗୋଟେ ଫାଷ୍ଟ ଭାଇ, ଏଇ ଯୋଉ ଡେଲ୍ଟା ଅଛି, ଏଇଟା କେତେ ଟଙ୍କା ପଡ଼ିବ?
ଇଏ ଡେଲ୍ଟା ଆପଣ ରହିବ 5410। ୟା ରେଟ୍ ହେଉଛି 32,500।
ପ୍ରୋସେସର ଭାଇ କ'ଣ ଅଛି?
i5 10 generation ରହିବ, 16 GB, 512 GB.
ଇଏ ଆମର ଅଛି 32,500।
32,500।
କ୍ରେଡ଼ିଟ୍ କାର୍ଡ଼ରେ ଫାଇନାନ୍ସ ହେଇପାରିବ।
Credit card।
ତା ପଛ ଲ୍ୟାପଟପ୍ଟା ଭାଇ କୋଉ ଲ୍ୟାପଟପ୍ ଅଛି?
ଇଏ ସେମିତି 8,500 ରହୁଛି।
8,500।
ଆଜ୍ଞା।
ଆଉ?
ଇଏ ରହୁଛି i5 third generation, 4 GB, 500 GB, 12.1 screen ରହୁଛି।
ତାପରେ ଏଠି ଆପଣ ଗୋଟେ ମ୍ୟାକବୁକ୍ ପ୍ରୋ ଦେଖିପାରୁଥିବେ। ଏଇଟା କେତେ ବର୍ଷ ହେଲାଣି ଭାଇ ତଥାପି?
ଏ ମ୍ୟାକବୁକ୍ ପ୍ରୋ ଆପଣଙ୍କୁ ଦେଖନ୍ତୁ, ବହୁତ ବଢ଼ିଆ ଲ୍ୟାପଟପ୍ଟା ଇଏ। i5ର ଲ୍ୟାପଟପ୍ ରହୁଛି, 2010-11 ଲ୍ୟାପଟପ୍ ଇଏ।
ଚାଲୁଛି?
ବଢ଼ିଆ ଲ୍ୟାପଟପ୍ ଇଏ। ଦେଖନ୍ତୁ ଆଜ୍ଞା, କଣ୍ଡିସନ୍ ଦେଖିଲେ ପୁରା ଏକଦମ ନିଟ୍ କଣ୍ଡିସନ୍।
ଆଉ ଲାଇଟ୍ ବି, ଆପଲ୍ ଲାଇଟ୍ ବି ଜଳୁଛି ନା ସେ ଲାଇଟ୍ଟା?
ହଁ, ଦେଖନ୍ତୁ।
କେତେ ଟଙ୍କା ରେଟ୍ ଅଛି ଭାଇ?
18,000 ଟଙ୍କା ରହିବ, ତା ଉପରେ 5% ଡିସକାଉଣ୍ଟ ରହୁଛି।
18,000 ଟଙ୍କା, ତାପରେ ଡିସକାଉଣ୍ଟ। ଡେଲ୍ର ଏଠି ଆପଣ ଦେଖିପାରୁଥିବେ, ଗୋଟେ ଜବରଦସ୍ତ ପୁରା ସ୍ଲିମ୍ ଲ୍ୟାପଟପ୍ ଅଛି। ଇଏ କେ ଭାଇ କ'ଣ ଅଛି?
ଇଏ ଲ୍ୟାପଟପ୍ ଆପଣ RTX graphics ସାଙ୍ଗେ ରହୁଛି, 4 GB dedicated integrated graphic ରହୁଛି, i9 ରହିବ, 9 ଜେନେରେସନ୍ ରହିବ, 16 GB RAM ରହିବ, 512 GB SSD ରହିବ, 4 GB integrated graphics ରହୁଛି।
ରେଟ୍ କେତେ ଅଛି?
ରେଟ୍ ଅଛି 48,500।
ନୂଆ ସେତେବେଳେ କେତେ ପଡ଼ୁଥିଲା?
ନୂଆ ୟା ରେଟ୍, ଇଏ Dell Precision laptop, 5530, 5540 model ଇଏ। ୟା ରେଟ୍ ରହୁଛି 1,45,000, 1,55,000 ଏ ମଡ଼େଲ୍ ଲ୍ୟାପଟପ୍।
ତା ପାଖରେ ସବୁଠୁ Full touch screen ଅଛି।
With full touch screen. ଆଜ୍ଞା।
14 ଇଞ୍ଚରେ ନାଇଁ କି?
15.6।
15.6। ଆଉ ସ୍ଲିମ୍ ଅଛି ବୋଲେ ଜଣାପଡ଼ୁନି। ଆଉ ଗୋଟେ ପୁରା ସବୁଠୁ ପ୍ରିମିୟମ୍ ଲ୍ୟାପଟପ୍ ଦରକାର, ଆପଣ ଦେଖିପାରୁଥିବେ ଅଛି ୱିଣ୍ଡୋଜ୍ ସବୁଠୁ ହାଏଷ୍ଟ ଆମର ଅଛି, ପୁରା ପାୱାରଫୁଲ୍ ନାଇଁ କି?
ଆଜ୍ଞା।
ଏଇଟା ଭାଇ କ'ଣ ଅଛି କନଫିଗରେସନ୍?
ଇଏ ସେମ୍ ଅଛି, ଇଏ i9 9 generation ରହୁଛି। 5540 ରହୁଛି, ଇଏ 30 ରହୁଛି, ଇଏ 40 ରହୁଛି। ଇଏ ଫୁଲ୍ ଟଚ୍ ସ୍କ୍ରିନ୍ ରହୁଛି, ଅଲ୍ଟ୍ରା ଟଚ୍ ରହୁଛି। ଇଏ 4K screen, 8K screen ରହୁଛି ଇଏ। ଆର same 4 GB integrated, sorry, integrated graphic ରହୁଛି।
ଇଏ ରେଟ୍ କେତେ ଅଛି?
ୟାର ସେମିତି 48,500। ଇଏ ଯାହା ରହୁଛି ସେମିତି ରହୁଛି, ସେମିତି।
ଆଉ ଏମିତିଆ ଲ୍ୟାପଟପ୍ ବହୁତ କମ୍ ଦେଖିବା ପାଇଁକା ମିଳେ। ଆଉ ଆମର କହିବା ଚାର୍ଜର ଫାର୍ଜର ସବୁ ଅଛି?
ସବୁ ଅରିଜିନାଲ ଚାର୍ଜର ଦିଆହେଉଛି।
Original ଅଛି। ଆଉ ଆମ ପଛେ ଯେଉଁ ଡେଲ୍ ଅଛି, ସେଇଟା କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କୁ ଦିଆଯିବ 24,000 ଟଙ୍କାରେ, ଦେଖନ୍ତୁ ଏଇଟା।
24,000 ଟଙ୍କାରେ ସ୍କ୍ରିନ୍ ବି ବୁଲି ଯାଉଛି ନାଇଁ?
ଆଜ୍ଞା।
ଆଉ ଯିଏ କହିବ ମୋତେ ଟିକେ ଦେଖା କ'ଣ କରୁଛୁ କାମ, ସାଙ୍ଗେ ସାଙ୍ଗେ ବୁଲେଇକି ଦେଖେଇଦେବେ ଆଉ।
ଆଜ୍ଞା।
ବଢ଼ିଆ। ଆଉ ଇଏ ତ ଭାଇ, ଲାଷ୍ଟିଂ କେମିତି କ'ଣ?
24,000 ଟଙ୍କାରେ। ଲାଷ୍ଟିଂ ଭଲ, ୟୁଜ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି କେୟାରଫୁଲି ୟୁଜ୍ କରିବେ, ସଫ୍ଟ ହ୍ୟାଣ୍ଡେଲ ୟୁଜ୍ କରିବେ, ନୋ ପ୍ରୋବ୍ଲେମ୍, ଭଲ ଚାଲିବ।
ମ୍ୟାକ୍ ମିନିଟା କେତେ ରେଟ୍ ଅଛି ଭାଇ?
ଇଏ ସିଲିଣ୍ଡର ରହୁଛି ଆପଣଙ୍କୁ 24,000 ଟଙ୍କା ରହୁଛି। ଜେନନ୍ ପ୍ରୋସେସର ରହୁଛି, 16 GB RAM, 2 GB graphic ଆଉ 256 SSD, Mac SSD।
ଆଉ କନେକ୍ଟିଭିଟି ପୋର୍ଟ ପୁରା ଭରି ପୁରା ଭରପୁର ଅଛି।
ପୁରା ଆପଣ ଦେଖନ୍ତୁ, ଛଅଟା ଆପଣଙ୍କର ରହୁଛି କ'ଣ ନା
ଥଣ୍ଡର ବୋଲ୍ଟୁ ନେଇକି ଆପଣଙ୍କର କହିବା USB ଅଛି, dual ଲ୍ୟାନ୍ ପୋର୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, HDMI ସବୁ।
LAN, ଏଭ୍ରିଥିଙ୍ଗ, ଆପଣ ଯାହା ଚାହିଁବେ।
ପାୱାର କେବୁଲ ସବୁ ଆଭେଲେବଲ୍।
ସବୁ।
କେତେ ରେଟ୍ ଅଛି ଭାଇ ଏଇଟା?
24,000 ଟଙ୍କା ରହୁଛି।
ଆଉ ସେ ଆପଲ୍ ମ୍ୟାକବୁକ୍ଟା କେତେ ରହୁଛି?
ଇଏ ଆପଲ୍ ମ୍ୟାକବୁକ୍ ରହିଛି, ଇଏ 1990 ରହୁଛି। ଇଏ 1990 ରହୁଛି, 44,500 ରହୁଛି ରେଟ୍।
ଆଉ ଏଚପିଟା ଯେଉଁ ସିଲଭରଟା କେତେ ଆସିବ ଭାଇ ଏଇଟା?
ଇଏ ସିଲଭର ରହୁଛି 360, 1040 G4। ଇଏ i7ର 8 ଜେନେରେସନ୍ ରହିବ, 16 GB RAM ରହିବ, 512 GB SSD ରହିବ, 39,500 ରହିବ।
ତାପରେ ଏଠି ଆପଣ ଏଚପିରେ ଦେଖୁଛନ୍ତି, ଏ ଭାଇ ସେମ୍ ମଡ଼େଲ୍ ରହୁଛି କି?
କେଉଁଟା?
ଏଇଟା।
ହଁ, ଇଏ ରହିବ ବହୁତ କଷ୍ଟଲି ଲାଗେ। ଯେତେ ଲ୍ୟାପଟପ୍ ଅଛି, ସବୁଠୁ ହାଇ କଷ୍ଟଲି ଲ୍ୟାପଟପ୍ ଲାଗେ। ଇଏ ଲ୍ୟାପଟପ୍ ହେଲା i7 11 generation, pure commercial laptop, corporate laptop ଇଏ। Total 360 touch, ultra touch ଇଏ ଦେଖନ୍ତୁ।
ଆଉ ବୁଲିଯିବ ଟୋଟାଲ୍ ନାଇଁ?
କମ୍ପ୍ଲିଟଲି।
ଯାହା କାମ ବି କରିପାରିବେ, ଟଚ୍ ସ୍କ୍ରିନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି।
କଣ୍ଡିସନ ଦେଖନ୍ତୁ, ଇଏ ପୁରା ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ଇଏ କେତେ ଦିନ ହବ ଭାଇ?
ଜଷ୍ଟ ଲାଇକ୍ ନ୍ୟୁ। ଇଏ 2023 ଲ୍ୟାପଟପ୍।
23ର?
2023, ଜଷ୍ଟ ୱାରେଣ୍ଟି।
ପୁରା ନୂଆ କଣ୍ଡିସନର ଦରକାର। ଇଏ କେତେ ରେଟ୍ ଆସିବ ଭାଇ?
ଇଏ ରେଟ୍ ଅଛି 48, 48।
48। ନୂଆ କେତେ ପଡ଼ୁଛି?
48,500।
48,500।
ନୂଆ ପଡ଼ିଛି ଅଲମୋଷ୍ଟ 2 ଲାକ୍ସ।
2 ଲକ୍ଷ ଟଙ୍କା। ତା ପଛ ଲ୍ୟାପଟପ୍ ଭାଇ କେତେ ଟଙ୍କା ଆସିଛି?
ଇଏ ଥିଙ୍କ ପ୍ୟାଡ୍ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ, ଯେଉଁ କି ଯେଉଁମାନେ ବହୁତ ରେଟ୍ କମ୍ ରେଟ୍ରେ ଖୋଜୁଛନ୍ତି ଲ୍ୟାପଟପ୍, ଇଏ ଭଳିଆ ଲ୍ୟାପଟପ୍ ଦେଖନ୍ତୁ। ଥିଙ୍କ ପ୍ୟାଡ୍ର ବହୁତ ବଢ଼ିଆ ମଡ଼େଲ୍ ଦେଖନ୍ତୁ, ଇଏ ଯେଉଁଟା ଚାଲୁଛି ମାର୍କେଟରେ, T450, T450, 15,500।
15,500।
i5 fifth ରହିବ, 8 GB RAM ରହିବ, 256 GB SSD ରହିବ, 15,500, ତାପରେ ଡିସକାଉଣ୍ଟ।
ତା ପଛରେ ଏଠି ଆଉ ଗୋଟେ ଲ୍ୟାପଟପ୍ ଦେଖୁଛନ୍ତି, ଏଇଟା ଆମର ଡେଲ୍ ଅଛି। ଇଏ ବି ସେମ୍ ମଡ଼େଲ୍ ବୋଧେ?
ଇଏ ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଦେଖନ୍ତୁ। ଇଏ ଲ୍ୟାପଟପ୍ ହେଲା ଦେଖନ୍ତୁ, ୱାଇଜ୍ର ରହିବ, ୱାଇଜ୍ ଲ୍ୟାପଟପ୍ ଏ 5470 ମଡ଼େଲ୍ ଏ, DDR4 3200 mega ସ୍ପିଡ଼ର RAM ରହିବ, 8 GB RAM ରହିବ, 256 SSD, NVMe SSD, 14.1 LED, backlight keyboard.
ଏ ପ୍ରୋସେସର କ'ଣ ଅଛି ଭାଇ?
Celeron processor, quad core processor.
Rate କେତେ ଅଛି?
12,500। ୟା ଦେହରେ କିନ୍ତୁ ଡିସକାଉଣ୍ଟ ନାହିଁ।
ଫାଇନାଲ୍ ସେତିକି ଅଛି?
Final rate.
Charger ତା ସାଙ୍ଗେ ତ ମିଳିବ ଆଉ ମାଉସ୍, କିବୋର୍ଡ଼, ବ୍ୟାଗ୍ ସେଇଟା।
Mouse, keyboard, bag ସବୁ।
ଆପଣ କମ୍ ଦାମିକିଆ ନିଅନ୍ତୁ, ଯେତେ ଦାମିକିଆ ନିଅନ୍ତୁ, ଆପଣଙ୍କୁ ସେମ୍ ସବୁଥିରେ ଫିଚର ଆମର କହିବା ଫ୍ୟାସିଲିଟି ମିଳିବ ଅଫର୍ର। ଏଇଟା ଭାଇ କେତେ ଅଛି? ଏଇଟା କେଉଁ ଲ୍ୟାପଟପ୍ ଅଛି ଏଇଟା?
ଏଇଟା ଦେଖନ୍ତୁ, ମାଇକ୍ରୋସଫ୍ଟ ସର୍ଫେସ୍।
ସର୍ଫେସ୍।
କଣ୍ଡିସନ ଦେଖନ୍ତୁ।
ଏ କେବେକାର ଅଛି ଭାଇ?
ଇଏ 23ର।
ଇଏ ବି 23ର ନା?
i7 10 generation.
ପୁରା ସ୍ଲିମ୍ ରହିବ।
ପୁରା ସ୍ଲିମ୍ ମାଇକ୍ରୋସଫ୍ଟ ସର୍ଫେସ୍।
ମାନେ ସାମସଙ୍ଗର ବଡ଼ ଟ୍ୟାବଲେଟ୍ ଯେମିତି ଆସେ, ସେଇ ସାଇଜ୍ର ରହିବ, ଖାଲି କିବୋର୍ଡ଼ ଲାଗିଛି।
ୟାର କନଫିଗରେସନ୍ ହେଉଛି i7 10 generation, 16 GB, 512 GB।
Rate?
Rate ରହୁଛି 39,500।
39,500।
39,000।
ନୂଆ କେତେ ପଡ଼ୁଥିଲା?
ନୂଆ ବହୁତ, 1,74,000।
ତାପରେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ଆମର ଇଲାଇଟ୍ ବୁକ୍। HP ର।
ଇଏ ସେମ୍ ୱାନ୍ ସେମ୍ ମଡେଲ ଦେଖନ୍ତୁ, ଇଏ ବି 360, କମ୍ପ୍ଲିଟ୍ 360।
ଆଜ୍ଞା, ଇଏ ପ୍ରାଇସିଂ କେତେ ଅଛି ଭାଇ?
ପିଓର ଇମ୍ପୋର୍ଟ, 39,500।
39,000। ଟ୍ରାକ୍ ପ୍ୟାଡ୍ ହେରିକା ଭାଇ ଭଲ ଅଛି ସବୁ?
ସବୁ ଦେଖନ୍ତୁ ଆଜ୍ଞା।
Keyboard Keyboard ହରିକା ଭାଇ?
condition ଦେଖନ୍ତୁ। କିବୋର୍ଡ, ଟ୍ରାକ୍ ପ୍ୟାଡ୍ କଣ୍ଡିସନ ଦେଖୁନାହାନ୍ତି, ବ୍ୟାକଲାଇଟ୍।
ଇଏ ତଥାପି ଭାଇ ଆମର କେତେ କ'ଣ ଦବ ଆମର ଚାର୍ଜିଂ ବ୍ୟାକଅପ୍?
ଇଏ ଚାର୍ଜିଂ ବ୍ୟାକଅପ୍ ଆପଣଙ୍କୁ ଦେଉଛି 2 ଆୱାର୍ସ ବ୍ୟାଟେରୀ।
ଗେମିଂ ଲ୍ୟାପଟପ୍ ଗୁଡ଼ା ଧରି ଚାଲନ୍ତୁ 2 ଘଣ୍ଟା।
ହଁ, ମ୍ୟାକ୍ସିମମ୍ 2 ଘଣ୍ଟା।
ଗେମିଂ ଲ୍ୟାପଟପ୍ ଟିକେ ଆପଣ କମ୍ ଆସେ ନାଇଁ କି?
ଆଜ୍ଞା।
ଚାର୍ଜିଂ କରିକି ଆପଣ ଚାର୍ଜ ଲଗେଇ ହିଁ ପ୍ରାୟ ସମୟ ଖେଳିବେ, ବଢ଼ିଆ ଆପଣଙ୍କୁ ପରଫର୍ମାନ୍ସ ଦେଖିବା ପାଇଁକା ମିଳିବ। ତା ପଛେ ଯେଉଁ ଲ୍ୟାପଟପ୍ଟା ଅଛି, ସେଇଟା କେତେ ଟଙ୍କା ଆସିବ?
ଏଇଟା ଆମର ତ ସବୁଠୁ ହାଏଷ୍ଟ ଡିମାଣ୍ଡିଂ ଲ୍ୟାପଟପ୍, ଯେଉଁଟା ସବୁଠୁ ଅଧିକା ବିକ୍ରି ହେଉଛି ଲ୍ୟାପଟପ୍। ଏ ମଡ଼େଲଟା ଆପଣ ଦେଖୁଛନ୍ତି, ଇଏ 840 G3। ସବୁ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ପୁରା pure import, pure commercial laptop, import laptop। 840 G3, i5 6 generation, 8 GB RAM, 256 SSD, backlight keyboard, dual touch pad, just like new condition, just like new.
A rate କେତେ କହିଲେ ଭାଇ ଏଇଟା?
ରେଟ୍ ରହୁଛି ଆପଣଙ୍କୁ 19,500 ଟଙ୍କା, ତାପରେ 5% ଡିସକାଉଣ୍ଟ।
2-3 ବର୍ଷ ବିନା ଇଏରେ ଚାଲିବ?
ଆରାମରେ ଚାଲିବ। ଓନ୍ଲି ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି ଏଇଠି ଯେ ଆମେ ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ ହେଲ୍ଥ ଚେକ୍ କରି ଦେଇପାରିବୁ। ଆପଣ ଆସିବେ, ବସିବେ, ବ୍ୟାଟେରୀର ହେଲ୍ଥ ଚେକ୍ କରିବେ, ବ୍ୟାଟେରୀ ଚେକ୍ କରିବେ, ନେଇକି ଯାଇପାରିବେ। କିନ୍ତୁ ବ୍ୟାଟେରୀ ଉପରେ ଆମେ ୱାରେଣ୍ଟି ଦେଇପାରିବୁ।
ମଦର ବୋର୍ଡ଼ ଉପରେ 3 ମାସ ରହୁଛି?
ଓନ୍ଲି ମଦର ବୋର୍ଡ଼ ଉପରେ ଆମେ 3 ମାସ କଭର କରୁଛୁ ଆଉ ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି କଭର କରୁଛୁ। କିନ୍ତୁ ଆପଣଙ୍କୁ ନା ବ୍ୟାଟେରୀ ଉପରେ ୱାରେଣ୍ଟି ମିଳିବ, ନା କିବୋର୍ଡ଼, ନା ପ୍ୟାନେଲ୍, ନା ସ୍କ୍ରିନ୍, କୋଉଥିରେ ୱାରେଣ୍ଟି ମିଳିବ।
ମଦର
ଯଦି ଆପଣଙ୍କୁ ୱାରେଣ୍ଟି ଦରକାର, ଆପଣ ନୂଆ ବ୍ୟାଟେରୀ ପକାଇ ପାରିବେ, ତା ପଇସା ଆଡ଼୍ କରିପାରିବେ। ଯଦି କିବୋର୍ଡ଼ ଦରକାର, ନୂଆ କିବୋର୍ଡ଼ ପକାଇବେ, ତା ପଇସା ଆଡ଼୍, ୱାରେଣ୍ଟି ସାଙ୍ଗେ ନେଇପାରିବେ।
ଆଜ୍ଞା, ତାପରେ ଏଠି ଆମର ଦେଖିପାରୁଥିବେ ଆଇମ୍ୟାକ୍ ବି ଆପଣଙ୍କର ଅଛି। ଇଏ କେବେକାର ଅଛି ଭାଇ ଆଇମ୍ୟାକ୍ଟା?
ଆଇମ୍ୟାକ୍ 2017ର ଅଛି। ଆଉ ତାର ରହୁଛି 8 GB RAM ରହୁଛି, 500 1 TB hard disk ରହୁଛି, 500 GB hard disk ରହୁଛି। ଆଉ ବ୍ରାଣ୍ଡେଡ଼ ଡେସ୍କଟପ୍ ଅଛି ଦେଖନ୍ତୁ ଆଜ୍ଞା, ଏଚ୍ପିର, ଡେଲ୍ର, ଲେନୋଭୋର।
ଏଗୁଡ଼ା କେତେ ଆସୁଛି ଭାଇ?
ଏସବୁ ଆପଣଙ୍କ i3 6 generation ଯଦି ନେବେ, 8/256 GB ସାଙ୍ଗରେ ଫୁଲ୍ ସେଟଅପ୍, ଏଣ୍ଟର ମନିଟର ରହିବ, ୱାନ୍ ଇୟର୍ ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ ଦିଆଯିବ 13,800 ଟଙ୍କାରେ। ଯଦି ଆପଣ i5 ନେବେ, ହଁ, ଗୋଟେ ବର୍ଷ ୱାରେଣ୍ଟି ରହିବ, ମନିଟର ବ୍ରାଣ୍ଡ ନ୍ୟୁ ରହିବ, ଆଉ ଇଏ ସିଷ୍ଟମ୍ ଆପଣଙ୍କୁ ରହିବ ଗୋଟେ ବର୍ଷ ୱାରେଣ୍ଟି।
ଇଏ ସବୁ ନୂଆ ଆପଣଙ୍କର ରହୁଛି?
ହଁ, ଏକଦମ କଣ୍ଡିସନ୍ ୱାଇଜ୍ ବହୁତ ମାନେ ପିଓର ଇମ୍ପୋର୍ଟେଡ଼ ଡେସ୍କଟପ୍ ସେ।
ଆଇମ୍ୟାକ୍ଟା ଭାଇ କେତେ ଅଛି?
ଆଇମ୍ୟାକ୍ଟା ଆପଣଙ୍କୁ ରହିବ 27,500।
27,500। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଆସେସରିଜ୍ ସହ ଆପଣଙ୍କର ନୂଆ ଯଦି ଚାହୁଁଛନ୍ତି, ଆପଣଙ୍କର କମ୍ପ୍ୟୁଟର ବି କଷ୍ଟମାଇଜ୍ କରି ନେଇପାରିବେ।
ଆମର ଆସେମ୍ବଲିଂ ନେଇପାରିବେ, ଗେମିଂ ଡେସ୍କଟପ୍ ବନେଇ ପାରିବେ, ଲ୍ୟାପଟପ୍ ରିପେୟାର କରିପାରିବେ। ଲ୍ୟାପଟପ୍ର ସ୍ପେୟାର ପାର୍ଟସ୍ ବି ମିଳିଯିବ, ଡେସ୍କଟପ୍ର ସ୍ପେୟାର ପାର୍ଟସ୍ ବି।
ସର୍ଭିସ୍ ଫୁଲ୍ ଆଭେଲେବୁଲ୍?
ସର୍ଭିସ୍, ମୋବାଇଲରେ ସର୍ଭିସ୍ ମିଳିଯିବ, ଲ୍ୟାପଟପ୍ର ସବୁ ସର୍ଭିସ୍ ମିଳିଯିବ। ଲ୍ୟାପଟପ୍ର ମଦର ବୋର୍ଡ଼ ୱାଇଡ଼ ରେଞ୍ଜ ମିଳିବ ଆପଣଙ୍କୁ। ଯେତେ ଆପଣ ମଦର ବୋର୍ଡ଼ ଆପଣଙ୍କୁ ଲ୍ୟାପଟପ୍ର କେଉଁଟା ଆପଣଙ୍କୁ ମିଳିପାରୁନି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ବହୁତ ବଢ଼ିଆ ରେଟ୍ରେ ଆମ ଲ୍ୟାପଟପ୍ର ମଦର ବୋର୍ଡ଼ କରାଇ ଦେଇପାରିବୁ।
ତ ଏଠି ଫାଷ୍ଟ ଆମର ରୋରେ ଦେଖିପାରୁଥିବେ, ଆମର ଏସର ସବୁ ପ୍ରେଡାଟର ବି ଥୁଆ ହେଇଛି। ତା ଫାଷ୍ଟଟା ଆମର କେଉଁ ମଡ଼େଲ୍ ଅଛି ଭାଇ ଏସର ବ୍ଲାକ୍ କଲର୍ଟା?
ଏସର ନାଇଟ୍ରୋ ଅଛି ଆଜ୍ଞା।
ରେଟ୍ କେତେ ଅଛି ଏଇଟା?
39,500 ରହୁଛି।
ଭଲ ପରଫର୍ମାନ୍ସ?
ହଁ, ବହୁତ ବଢ଼ିଆ। ଏଇଟା ଗେମିଂ ରହୁଛି, 4 GB dedicated graphic ରହୁଛି, 8 16 GB RAM ରହୁଛି, 1 TB SSD ରହୁଛି, ସରି, 512 GB SSD ରହୁଛି।
ଆଉ 8 GB RAM?
8 GB RAM।
ତାପରେ ପ୍ରେଡାଟର ଆମର ପ୍ରେଡାଟର।
ସେମ୍ 8 GB RAM ରହୁଛି, 512 GB SSD ରହୁଛି ଆଉ 8 GB RAM।
ଡେଲ୍ଟା ତା ପାଖଟା ଭାଇ କେତେ ଆସିବ?
ଡେଲ୍ ଅଛି 7480, ସେ ମଡ଼େଲ୍ ନମ୍ବର ରହୁଛି। ଡେଲ୍ 7480 ଆପଣଙ୍କୁ ମିଳିଯିବ i5 8 generation, 8/256 ସାଙ୍ଗରେ ଆସିବ। ଆଉ ତା ରେଟ୍ ରହୁଛି ଆପଣଙ୍କୁ 24,000 ଟଙ୍କା।
ଡେଲ୍ର ଭାଇ ଆମର କହିବେ ମଦର ବୋର୍ଡ଼ କରିବା ଯଦି ଖରାପ ହେଇଥିବ, ସାଙ୍ଗେ ସାଙ୍ଗେ ସଜାଡ଼ି ଆଉ
ହଁ, ସବୁ ଚିପ୍ ଲେଭେଲ୍ କାମ ଆମ ପାଖରେ ହେଉଛି। ଯେହେତୁ ଲ୍ୟାପଟପ୍ର କୌଣସି ଚିପ୍ ଉପରେ କାମ ହେଉଛି, ଯଦି ଆପଣ ଆଇଓ କଣ୍ଟ୍ରୋଲର କାମ ପ୍ରୋବ୍ଲେମ୍ ଅଛି କି ଚିପ୍ ଉପରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଚିପ୍ ରିପ୍ଲେସ୍ ହେଇପାରୁଛି।
ହେଇଯାଉଛି ନା?
ଯଦି ପ୍ରୋସେସର୍ ସର୍ଟ ହେଇଯାଉଛି, ଯଦି ପ୍ରୋସେସର୍ଟା ସର୍ଟ ହେଇଯାଉଛି, ପ୍ରୋସେସର୍ ହଉ HM ହେଲା ସର୍ଟ ହେଇଗଲା, ପ୍ରୋସେସର୍ HM short ହେଲେ ଆପଣଙ୍କୁ ରିପ୍ଲେସ୍ କରିବାକୁ ପଡ଼ିବ ବୋର୍ଡ଼।
ସେଇଟା ବାଧ୍ୟ କରିବା ପାଇଁ। ଆମର କହିବା ଏଇ ଯେଉଁ ଆମର ଫାଷ୍ଟ ରୋ ଅଛି, କେତେ ଟଙ୍କା କେତେ ଟଙ୍କା ଭିତରେ ଲ୍ୟାପଟପ୍ ଦେଖିବା ପାଇଁ ମିଳିବ?
ଏଠି ଆମର 8,500ରୁ ଷ୍ଟାର୍ଟ ହେଇକି ଅପ୍ ଟୁ 60,000, 65,000 ପର୍ଯ୍ୟନ୍ତ ଲ୍ୟାପଟପ୍।
ସେକେଣ୍ଡ ରୋରେ ଭାଇ ଯେଉଁ ଅଛି ଲ୍ୟାପଟପ୍ ଗୁଡ଼ା କେତେ ଟଙ୍କାରୁ କେତେ ଟଙ୍କା ବଜେଟ୍ ଭିତରେ?
ସେକେଣ୍ଡ ଯେଉଁ ଲ୍ୟାପଟପ୍ ରହିଛି ଆପଣଙ୍କର, ସେପଟେ ଦେଖନ୍ତୁ, ଇଏ 19,500ରୁ ଷ୍ଟାର୍ଟ ହେଇକି 19, 18,500, 23,500, 24,500, 32,000, 28,000, ଏଇଟା ଲ୍ୟାପଟପ୍।
ସବୁଥିରେ ସେ ଆପଣଙ୍କୁ ଦେଖନ୍ତୁ ଚାର୍ଜର ମିଳିବ, ସ୍ପିକର ଭାଇ ସବୁଥିରେ ଠିକ୍ ଠାକ୍ ଅଛି?
ସବୁ ଏଭ୍ରିଥିଙ୍ଗ ଆପଣ ବସିବେ, ଚେକ୍ କରିବେ।
ଆଉ ଓଭର ହିଟିଂ ହରିକା ଇସ୍ୟୁ ହରିକା?
ନୋ, ଏଭର ଆମର କମର୍ସିଆଲ ଲ୍ୟାପଟପ୍ରେ ଓଭର ହିଟିଂର ଚାନ୍ସ ହିଁ ନାହିଁ। କାହିଁକି ନା ଇଏ ହେଲା କମର୍ସିଆଲ, 24/7 ଚାଲିବା ଲ୍ୟାପଟପ୍। ଇଏ କନଜ୍ୟୁମର ସିରିଜ୍ ନୁହଁ, ଇଣ୍ଡିଆନ୍ ମଡ଼େଲ ନୁହଁ କି ପର୍ସନାଲ ୟୁଜ୍ ଲ୍ୟାପଟପ୍ କାହାର ନୁହଁ କି କାହାକୁ କଲେକ୍ଟ କରିକି ଆମେ ନେଇ ରଖୁଛୁ, କାହାକୁ ଆମେ ବିକୁଛୁ, ସେଇଟା ନାହିଁ। ରିସେଲିଂ କରୁନୁ ଆମେ। ରିସେଲିଂ ଏଇ କଣ୍ଡିସନରେ କରୁଛୁ ଯେଉଁଟାକି କମର୍ସିଆଲ ଲ୍ୟାପଟପ୍ ୟୁଜ୍ ହେଉଛି, ଯେଉଁଟା କର୍ପୋରେଟ୍ ଅଫିସରେ ଯେମିତି ବ୍ୟାଙ୍କିଂ ହେଲା, IT ହେଲା, ସେ କମ୍ପାନୀରୁ ଆମ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଇଣ୍ଡିଆକୁ ଆସୁଛି, ଇଣ୍ଡିଆରୁ ଆମ ପାଖରେ ଆସି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଆସି ନିଜେ ଚେକ୍ କରନ୍ତୁ। ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ, ଆପଣ ଆଖି ବୁଜି ଆସି କିଣିଦିଅନ୍ତୁ, ଚେକ୍ କରନ୍ତୁ, ରିକ୍ୱାରମେଣ୍ଟ ହିସାବ ଲ୍ୟାପଟପ୍ ନିଅନ୍ତୁ। ଆପଣଙ୍କୁ ଯେଉଁଟା ହେଭି କାମ ଦରକାର, ଆପଣ ଗ୍ରାଫିକ୍ସ ରିଲେଟେଡ଼ କାମ ରହୁଛି କି ୱିଣ୍ଡୋଜ୍ ଆମର ମାଇକ୍ରୋସଫ୍ଟ ରିଲେଟେଡ଼ କାମ ରହୁଛି, ସେଇ ହିସାବରେ କି ଆପଣଙ୍କ ମିଡ଼ିଆ ବ୍ରାଉଜିଂ କରୁଛନ୍ତି, ସେଇ ରିଲେଟେଡ଼ ଲ୍ୟାପଟପ୍ ନିଅନ୍ତୁ, ଆପଣଙ୍କୁ ଭଲ ଲାଭ ହେବ ଆଉ ଆପଣଙ୍କର କ'ଣ ପଇସାଟା ଉଠିଯିବ। ଆମର କ'ଣ ମ୍ୟାକବୁକ୍ ସିରିଜ୍ ଭାଇ କେତେ କ'ଣ ଟଙ୍କା ଷ୍ଟାର୍ଟ ହେଉଛି?
ମ୍ୟାକବୁକ୍ ତ ଆମର 18,500ରୁ ଷ୍ଟାର୍ଟ ହେଉଛି। 18,500 ଅଛି, 27,000 ଅଛି, 32,000 ଅଛି, ତାପରେ ଆମକୁ ରହିବ 40,000 ଅଛି, 44,000 ଅଛି, 48,000 ଅଛି, 52,000 ଟଙ୍କା ପର୍ଯ୍ୟନ୍ତ ଅଛି। ମ୍ୟାକ୍ M1 ମଧ୍ୟ ଆସିଥିଲା, M1 ଏବେ ସରିଯାଇଛି, ତାର 55,000 ଥିଲା।
M1।
M1 AR।
Air.
AR.
ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଲୋକ ପୂର୍ବଥର ଇଏ କରିଥିଲେ ଯେ ଆମର ମେସେଜ କରିଥିଲେ, ଆପଲରେ ଆମର ଇଣ୍ଟେଲର i7, i5 processor କେମିତି ଆଇଲା ଇଣ୍ଟେଲର। ଆପଣ ଦେଖନ୍ତୁ, ଆପଲର ଯେଉଁ ପ୍ରଥମ ସବୁ ଲ୍ୟାପଟପ୍ ହେଲା କି ଆମର ମ୍ୟାକ୍ ମି, ଆମର I Mac ଧରିକି ହେଲା, ସେଥିରେ ଇଣ୍ଟେଲ୍ ଚିପ୍ ହିଁ ଆସୁଥିଲା। ତାପରେ ସେ ନିଜେ ଆମର କହିବା ଯେହେତୁ ଚିପ୍ ବାହାର କଲା ଆଉ ଯେହେତୁ ସିଲିକନ୍ ଚିପ୍ ବାହାର କଲା ଆଉ ବହୁତ ପାୱାରଫୁଲ୍ ହେଇଗଲା। ତାପରେ ମ୍ୟାକବୁକ୍ ଆମର କହିବା ଏମ୍ ସିରିଜ୍ ଯେଉଁ ଆସିଲା, M1 ଆସିଲା, M2 ଆସିଲା, M2 Pro ଯେଉଁ ଆସିଲା, ସେଥିରେ ଆହୁରି ପାୱାରଫୁଲ୍ ହେଇଗଲା। କିନ୍ତୁ ପ୍ରଥମରୁ ଇଣ୍ଟିଗ୍ରେଟେଡ଼ ଯେଉଁ ଆମର ଆସେ ଇଣ୍ଟେଲର ଚିପ୍, ସେଇଟା ମ୍ୟାକବୁକ୍ ଆମର ଆପଲ୍ ହିସାବରେ ହିଁ ସେ କଷ୍ଟମାଇଜ୍ କରିକି ଇଣ୍ଟେଲ୍ ବାଲା ତାଙ୍କୁ ଦିଅନ୍ତି ଆଉ ସେଇଥିରେ ହିଁ ଆଗରୁ କାମ ହୁଏ। ଏଇଟା ମନେ ରଖିଥାନ୍ତୁ। ଆଉ ଆମର କହିବା ଆପଲ୍ର ଭାଇ ଫାଇନାନ୍ସ କହିବା କେମିତି କ'ଣ ସିଷ୍ଟମ୍ ଅଛି?
ଆପଲରେ ଫାଇନାନ୍ସ ଓନ୍ଲି କ୍ରେଡ଼ିଟ୍ କାର୍ଡ଼। କୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଥିଲେ ଆମ ପାଖରେ ମେସିନ୍ ଅଛି, ସ୍ୱାପିଂ କରି ଆପଣ କ୍ରେଡ଼ିଟ୍ EMI କରିପାରିବେ। ନହେଲେ ଆପଣ ନିଜେ ମଧ୍ୟ ଆପ୍ରେ EMI
ଯଦି ଆମର କହିବ ପଠାପଠି ଯେଉଁ ସିଷ୍ଟମ୍ ରହୁଛି, ଯେଉଁ ଡେଲିଭରି ସିଷ୍ଟମ୍, କ'ଣ କେମିତି ସେଇଟା କ'ଣ ଚାଲିବ?
ଯଦି ମନେକର ଆପଣ ବାହାରେ ବି ଅଛନ୍ତି, ସପୋଜ ଆପଣ ଚାହୁଁଛନ୍ତି ଲ୍ୟାପଟପ୍ ଦେଖିକି ଆପଣ ପସନ୍ଦ ହେଲା, କେଉଁ ଲ୍ୟାପଟପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ ଆଉ ଆମର ଭିଡ଼ିଓ କଲ୍ କରନ୍ତୁ। ଭିଡ଼ିଓ କଲ୍ କରି ଲ୍ୟାପଟପ୍ ଚୁଜ୍ କରନ୍ତୁ, ଦେଖନ୍ତୁ, ଭିଡ଼ିଓ କଲ୍ରେ ଲ୍ୟାପଟପ୍ କନଫିଗରେସନ୍ ଜାଣନ୍ତୁ, ଡିଟେଲ୍ସ ନିଅନ୍ତୁ। ନେଇସାରିଲା ପରେ ଆପଣ କମ୍ପ୍ଲିଟଲି କନଫର୍ମ କଲା ପରେ ଆମକୁ ପେମେଣ୍ଟ କରନ୍ତୁ। ଆମେ ପେମେଣ୍ଟ କଲା ପରେ ଆମର କୋରିଅର ହଉ ବା ବସ୍ରେ ଆମେ ଆପଣଙ୍କୁ ପାଖରେ ପହଞ୍ଚେଇ ଡେଲିଭରି ଚାର୍ଜଟା ଏକ୍ସଟ୍ରା।
ଡେଲିଭରି ଚାର୍ଜଟା ଏକ୍ସଟ୍ରା ରହିବ? ତାପରେ ଆମର ଡେଲ୍ର ବି ଆପଣ ଦେଖିପାରୁଥିବେ, ଡେଲ୍ର କହିବେ ମ୍ୟାକ୍ସିମମ୍ ଲ୍ୟାପଟପ୍ ରହୁଛି ନାଇଁ କି?
ଡେଲ୍ ବହୁତ ସେଲିଂ ଡେଲ୍।
ବାହାରେ କହିବେ ଡେଲ୍ ଅଧିକ ବିକି, ମାନେ ଯେଉଁ କର୍ପୋରେଟ୍ ଲ୍ୟାପଟପ୍ରେ କହିବେ ଡେଲ୍।
ଏଇଟା ବାହାର US company ନା ଆଜ୍ଞା, ସବୁ ୟୁଏସ୍ରୁ ୟୁରୋପିଆନ୍ ଲ୍ୟାପଟପ୍ ଗୁଡ଼ାକ, US ହଉ, UK ହେଲା, କାନାଡ଼ା ହେଲା, ଏ ସବୁ ଜାଗା ସେଠୁ କଲେକ୍ଟ।
ଆଉ ଗୋଟେ କଥା ହେଉଛି, ଡେଲ୍ର ବି ଆମେ ବହୁତ ଦେଖିଛୁ କମ୍ ଚାନ୍ସେସ୍ ଇସ୍ୟୁ ଆସିବାର ଡେଲ୍ ଲ୍ୟାପଟପ୍ରେ, ନାଇଁ କି?
ଡେଲ୍ ହଉ, HP ହଉ, HPରେ ଦୁଇଟା ଯେଉଁ କମର୍ସିଆଲ ସିରିଜରେ ବହୁତ କମ୍ ଇସ୍ୟୁ ଆସେ।
Dell ଆଉ HP।
ଆଜ୍ଞା, କିନ୍ତୁ ଯଦି ଆମେ ତାକୁ ରଫ୍ ଆଣ୍ଡ ଟଫ୍ ୟୁଜ୍ କରିବା, ଯଦି ଆମେ ରଫ୍ ୟୁଜ୍ କରିବା କୌଣସି ଜିନିଷକୁ, ସେ କମର୍ସିଆଲ ହଉ, ସେ କନଜ୍ୟୁମର ସିରିଜ୍ ହଉ, ଯଦି ରଫ୍ ୟୁଜ୍ କରିବା, ତାହେଲେ ତାର ମେଣ୍ଟେନାନ୍ସ ଆପଣଙ୍କୁ ଦେବା କରିବାକୁ ହିଁ ପଡ଼ିବ।
ଏ ଆମର କହିବ ଡେଲ୍ ଭାଇ ଯେଉଁ ତଳ ରୋଟା ଅଛି, କେତେରୁ କେତେ ଟଙ୍କା ଭିତରେ ଦେଖିବା ପାଇଁ ମିଳିବ?
ତଳ ରୋର ଆପଣଙ୍କୁ ଏଠି ଦେଖନ୍ତୁ, 28,500 ଅଛି। ଏଠି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଲ୍ୟାପଟପ୍ ଦେଖୁ ଦେଖିଲେ, ଏଇଟା ଡେଲ୍ର କମର୍ସିଆଲ, ପିଓର କମର୍ସିଆଲ। ଦେଖନ୍ତୁ, କଣ୍ଡିସନ ଦେଖିଲେ ଲ୍ୟାପଟପ୍ର, ଡେଲ୍ର କୋଉ ଭଳିଆ କଣ୍ଡିସନ ଅଛି ଦେଖନ୍ତୁ।
ସ୍କ୍ରାଚ୍ କରିବା କୋଉଠି ନାହିଁ?
ଗୋଟେ ସ୍କ୍ରାଚ୍ ପାଇବେନି ଆପଣ। ଦେଖନ୍ତୁ କଣ୍ଡିସନ, 2023ର ଏ ଲ୍ୟାପଟପ୍, 2023 ମଡ଼େଲ ଇଏ।
ପ୍ରାଇସିଂ ଭାଇ କେତେ ଆସିବ?
5510। ଦେଖନ୍ତୁ, 5510 ମଡ଼େଲ, i5ର 10 ଜେନେରେସନ୍, i5ର 10 generation, 16 GB RAM, 256 GB SSD। ୟାର ରେଟ୍ ରହୁଛି 32,500 only। 15.6 ସାଙ୍ଗରେ ଆପଣ ନ୍ୟୁମରିକ୍ କିବୋର୍ଡ଼ ଦେଖନ୍ତୁ, ବ୍ୟାକଲାଇଟ୍ କିବୋର୍ଡ଼ ଦେଖନ୍ତୁ, ଡୁଆଲ୍ ଟଚ୍ ପ୍ୟାଡ୍ ଦେଖନ୍ତୁ।
ଆଉ ଗୋଟେ କଥା
ବ୍ୟାଟେରୀ backup 2 to 3 hours battery backup।
Keyboard ପ୍ରୋବ୍ଲେମଟା କୋଉ ଲ୍ୟାପଟପ୍ରେ ଅଧିକ ରହୁଛି, କୋଉ କମ୍ପାନୀ ଲ୍ୟାପଟପ୍?
ମ୍ୟାକ୍ସିମମ୍ ଲ୍ୟାପଟପ୍ରେ କିବୋର୍ଡ଼ ପ୍ରୋବ୍ଲେମ୍ ଆଜ୍ଞା। କିବୋର୍ଡ଼ ଗୋଟେ maximum laptop ଗୋଟେ ମେଣ୍ଟେନାନ୍ସ, ଗୋଟେ ଲ୍ୟାପଟପ୍ର ମେଣ୍ଟେନାନ୍ସ ହେଲା ବ୍ୟାଟେରୀ ଆଉ କିବୋର୍ଡ଼।
Maximum, କିବୋର୍ଡ଼।
ଯଦି ଆପଣ ତାକୁ ପ୍ରପରଲି ମେଣ୍ଟେନ୍ ନ କରିବେ, ପ୍ରପରଲି କେୟାର ନ ନେବେ, ତାହେଲେ ଆପଣଙ୍କୁ ବ୍ୟାଟେରୀ ଆଉ କିବୋର୍ଡ଼ ଉପରେ ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ନାଇଁ, ଆପଣ ନୂଆ ନିଅନ୍ତୁ, ନୂଆର ୱାରେଣ୍ଟି ଭିତରେ ଥିଲେ ଆପଣ ୱାରେଣ୍ଟି କ୍ଲେମ୍ କରି ପାଇଯିବେ। ୱାରେଣ୍ଟି ସରିଗଲା ପରେ ଆପଣ ଏଇ ଦୁଇଟା ଜିନିଷ ଉପରେ ଫୋକସ୍, ଏଇ ଦୁଇଟା ଜିନିଷ ଉପରେ ଆପଣ ଇନଭେଷ୍ଟ କରିବାକୁ ବି ପଡ଼ିବ, ଯଦି ଆପଣ କେୟାର ନ ନିଅନ୍ତି।
ଏକ୍ସଟର୍ନାଲ ଯଦି ୟୁଜ୍ କରୁଛନ୍ତି, ଖରାପ ହେବାର ଚାନ୍ସେସ୍ କମିଯାଏ।
ଆଜ୍ଞା, ଯଦି ଆପଣ ଏକ୍ସଟର୍ନାଲ USB keyboard ନେଇ ଚଲାଉଛନ୍ତି, କିବୋର୍ଡ଼ ଉପରେ ୟୁଜ୍ ବେଶୀ କରୁନାହାନ୍ତି, ଯେମିତି ଦେଖନ୍ତୁ ଆପଣ ପାଣି ହାତ ହେଇଛନ୍ତି, ଗୋଟେ ମଏଶ୍ଚର ହେଇଛି, ବର୍ଷା ହେଇଛି, ମଏଶ୍ଚର ହେଇଗଲା, ଗୋଟେ ଜଷ୍ଟ ଏୟାର ଗଲା, ତା ଭିତରେ ଗୋଟେ ୱାଟର ଫର୍ମ କଲା, ସେ ଖରାପ ହେଇଗଲା ଗୋଟେ।
ଡଷ୍ଟ କରିକା ବି ଇଫେକ୍ଟ ପକାଇବ।
ଡଷ୍ଟ ଗଲା, ମଏଶ୍ଚର ଗଲା, ପାଣି ହାତ ହେଇଛନ୍ତି, ଆପଣ ୟୁଜ୍ କଲେ ସିଏ ବି ଗଲା। କିଛି ବି ଆପଣ କିବୋର୍ଡ଼ରେ ଯଦି ଆପଣ ବହୁତ ବହୁତ ସେନ୍ସିଟିଭ୍ ହେଲା କିବୋର୍ଡ଼ ଆଜ୍ଞା, ସେଥିପାଇଁ କିବୋର୍ଡ଼ଟା ହେଲା ମେଣ୍ଟେନାନ୍ସ, କିବୋର୍ଡ଼, ବ୍ୟାଟେରୀ।
ଭିଉର୍ସ ମାନେ ଭାଇ, ସ୍ପେଶାଲ ପ୍ରାଇସିଂ ଦେଖିବା ପାଇଁ ମିଳିବ ନା ନାହିଁ?
ହଁ, ସ୍ପେଶାଲ ପ୍ରାଇସ୍ ତ ମିଳିବ। ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ, ଯଦି ଆପଣଙ୍କ ଭିଉଅର ଷ୍ଟୁଡେଣ୍ଟ ହେଇଥିବେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ମାସରେ ଏକ୍ସଟ୍ରା ଗୋଟେ ୱାରେଣ୍ଟି ଦିଆଯିବ ମଦରବୋର୍ଡ଼ରେ।
4 ମାସ ଦିଆହଉଛି।
3 ମାସ ଦିଆଯାଉଛି ଷ୍ଟୁଡେଣ୍ଟମାନଙ୍କ। ଆପଣଙ୍କ ଭିଉଅର ଷ୍ଟୁଡେଣ୍ଟ ଯଦି ଆସିବେ, ତାଙ୍କୁ ଗୋଟେ ମାସରେ ଏକ୍ସଟ୍ରା ୱାରେଣ୍ଟି ଦିଆଯିବ, ଯେଉଁଟାକି 4 ମାସ ୱାରେଣ୍ଟି ରହିବ। ପ୍ଲସ୍ ଆପଣଙ୍କୁ 5%ରୁ 6% ଡିସକାଉଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ। ଆଉ ସବୁ, ହଁ, ଏକ୍ସଟ୍ରା।
Extra?
ତାପରେ ସବୁ ଜିନିଷ କ'ଣ ନା ଏକ୍ସଟ୍ରା ମାନେ 5% ନର୍ମାଲ ଦିଆଯାଉଛି, ଆଉ ତାଙ୍କୁ 1% ଏକ୍ସଟ୍ରା ଦିଆଯିବ, 6% ଦିଆଯିବ। ପ୍ଲସ୍ ସବୁ ଯାକ ଯେଉଁ ଆମେ ଯେଉଁ ଦେଉଛୁ ଅଫରରେ, ବ୍ୟାଗ୍ ହେଲା, କିବୋର୍ଡ଼ ହେଲା, ମାଉସ୍ ହେଲା, କିବୋର୍ଡ଼ ଗାର୍ଡ଼ ହେଲା, ଆଉ ଚାର୍ଜର ତ ଅଟୋମେଟିକ୍ ଆସିବ, ଏସବୁ ତାଙ୍କୁ ପ୍ରୋଭାଇଡ଼ କରିଦିଆଯିବ।
ଦେଖନ୍ତୁ, ଆପଣ ଏଠି ରେଞ୍ଜ ଷ୍ଟାର୍ଟ ହେଇଯାଉଛି ପାଖାପାଖି 8,000ରୁ ନେଇକି 50,000। ତା ଭିତରେ ଯେଉଁଟା ଡିମାଣ୍ଡ ଅଧିକ ରହୁଛି, ସେଇ ରେଞ୍ଜ ଭିତରେ 13 ଇଞ୍ଚରୁ ଆରମ୍ଭ କରିକି ଆପଣ ଯେତେ ବଡ଼ ବି ଆପଣ ସ୍କ୍ରିନ୍ ଯାଇ ଦେଖିବା ପାଇଁ ମିଳିବ। ଆମର I ମ୍ୟାକ୍ଠୁ ନେଇକି ବ୍ରାଣ୍ଡେଡ଼ ଡେସ୍କଟପ୍ ନୂଆ, ତା ସାଙ୍ଗେ ସ୍କ୍ରିନ୍ରେ ଆପଣଙ୍କୁ 12-13 ହଜାର ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ଆଜ୍ଞା ଆଜ୍ଞା
ଆଉ ଗେମିଂ ଲ୍ୟାପଟପ୍ର ଆପଣ ୱିଣ୍ଡୋଜ୍ ଖୋଜନ୍ତୁ କି ଆପଲ୍ର ମ୍ୟାକ୍ ମିନି ଖୋଜନ୍ତୁ କି ମ୍ୟାକବୁକ୍ ଖୋଜନ୍ତୁ କି, ସବୁ ଆପଣଙ୍କର ଦେଖିବା ପାଇଁ ମିଳିବ ଗୋଟେ ଜାଗାରେ, ଗ୍ଲୋବାଲ୍ IT zone. ଭାଇ, ବାଟଟା କହିଦିଅନ୍ତୁ।
ଆମର ଏଇଟା ହେଲା ଗ୍ଲୋବାଲ୍ IT zone, Shahid ନଗର। ଆପଣ ଏଣ୍ଟ୍ରି କରିବେ ତ ହୋଟେଲ ଏମ୍ପାୟାର ରହୁଛି, ହୋଟେଲ ଏମ୍ପାୟାର ଜଷ୍ଟ ଫ୍ରଣ୍ଟରେ ରହୁଛି cover zone, particular cover zone ସାଇଡ଼୍ରେ ଯେଉଁ ଲେନ୍ଟା ରହୁଛି, ସେ ଲେନ୍ ଜଷ୍ଟ ଏଣ୍ଟ୍ରି କରିବେ ତ ସେକେଣ୍ଡ ନମ୍ବର ପ୍ଲଟ୍ ହେଲା global IT zone, plot number 269।
ପାଇବା କଷ୍ଟ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ କଥା, ଯେଉଁ ମଡ଼େଲ୍ ଦରକାର ଟିକେ ଭାଇଙ୍କୁ ଫୋନ୍ କରିଦିଅନ୍ତୁ, ପବିତ୍ର ଭାଇଙ୍କୁ, ଯେ ଆମର ପବିତ୍ର ଆଭେଲେବୁଲ୍ ଅଛି ନା ନାହିଁ, ଆମେ ଏତେ ଦୂର ବାଟରୁ ଯାଉଛୁ, ଆଉ ଅଛି ନା ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ପୂଜା ପାଇଁ ସ୍ପେଶାଲ୍ ଅଫର୍ ସାଙ୍ଗେ ସ୍ପେଶାଲ୍ କଲେକ୍ସନ୍, ଏବେ କହିବା ବର୍ଷର ସବୁଠୁ ଅଧିକ ଷ୍ଟକ୍ ଏଇ ମାସରେ ଅଛି।
ଏଇ ମାସେ ରହିଛି ସବୁଠୁ ଅଧିକା। ଏଇ ପୂଜା ପାଇଁ ସବୁଠୁ ଅଧିକା ଷ୍ଟକ୍ ଏଇ ମାସେ ରଖାଯାଇଛି, କାହିଁକି ନା କଷ୍ଟମର ମାନଙ୍କୁ ବହୁତ ବହୁତ ଜିନିଷ ଦରକାର, ବହୁତ ଜିନିଷ ପୂଜାରେ ଲୋକମାନେ ପରଚେସ୍ କରନ୍ତି, ଆଉ ସେଥିପାଇଁ ତାଙ୍କ ପାଇଁ ଭଲ ଜିନିଷ ରଖାଯାଇଛି, ୱିଥ୍ ଅଫର୍ ସାଙ୍ଗେ ରଖାଯାଇଛି। ଆଉ ଇଏ ଅଫର୍ 25 ଟୁ ଲାଗୁ ହେବ, 25
25 ସେପ୍ଟେମ୍ବରରୁ ଅକ୍ଟୋବର 12 ତାରିଖ।
ଅକ୍ଟୋବର 12 ପର୍ଯ୍ୟନ୍ତ। ଯଦି ଭଲ ଭ୍ୟୁ ରହିଲା, ଯଦି ଭଲ ସେଲିଂ ରହିଲା, ତାହେଲେ ଏଇଟା ଭସାଣି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯିବ।
ଦୁର୍ଗା ପୂଜା ଭସାଣି ପର୍ଯ୍ୟନ୍ତ
ପର୍ଯ୍ୟନ୍ତ ରହିବ, ଯଦି ଭଲ
ଲୋକମାନଙ୍କର କହିବା ଆମର ଟିକେ ଇଣ୍ଟରେଷ୍ଟ ଅଧିକ ରହିଲା, ନାଇଁ କି?
ରହିଲା।
ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ କେଉଁ ମଡ଼େଲ୍ ଦରକାର ମତାମତ ଯେମିତି ନ ଭୁଲନ୍ତୁ। ପବିତ୍ର ବି ଆମର ଆଣିକି ଆଭେଲେବୁଲ୍ କରିଦେବେ ଗ୍ଲୋବାଲ୍ IT ଜୋନ୍ରେ। ପ୍ରାଇସିଂ ଆପଣ ଯେମିତି ହେଲେ କମେଣ୍ଟ କରନ୍ତୁ, କେଉଁ କେଉଁ ଲ୍ୟାପଟପ୍ଟା ଆପଣଙ୍କୁ ପ୍ରାଇସିଂ ଭଲ ଲାଗିଲା। ତେବେ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ, ଲ୍ୟାପଟପ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ପବିତ୍ର ମୁଁ ରହିଲି ଗ୍ଲୋବାଲ୍ IT zone ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।